କମିଶନର ହଟାओ, ଚାଷୀ ବଚାଓ। ଚାଷୀ ବଚାଓ। ଯାଦବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିବି ଯାଦବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯାଦବ ହଟାओ, ଚାଷୀ ବଚାଓ। ରାଜା ସ୍ୱାଇଁ ମୁର୍ଦାବାଦ, ମୁର୍ଦାବାଦ।
ଦେଖନ୍ତୁ, ଆମେ ବାରମ୍ବାର ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକେ ଆମେ ଅନୁରୋଧ କରବାର ସତ୍ତ୍ୱେ ବି ଜୁନ୍ 15 ତାରିଖ ଭିତରେ ଆମର ଧାନ କିଣିବାର ଲାଗି ଆମେ କହିଥିଲୁ, ଯେନ୍ଟାକି ଆଜି ତକ୍ ବି ସେମାନେ ଧାନ ପୁରା ସମ୍ପୂର୍ଣ୍ଣ ଭାବେ କିଣିବାର ପ୍ରତିଶ୍ରୁତି ଦେଇଥିଲେ 15 ତାରିଖ ତକ୍, ଆଉ ସେମାନେ ନାଇଁ କିଣି। ଅଥଚ ଆମର 15 ତାରିଖ ପରେ ଟୋକନ ମାନେ ଲ୍ୟାପ୍ସ ହେଇଗଲାନ, ଆର୍ ସେଇ ଚାଷୀମାନଙ୍କର ଧାନ ଲକ୍ଷାଧିକ ବସ୍ତା ଏଇ ବରଗଡ଼ ଜିଲ୍ଲାରେ ପଡ଼ିଛି। 1427 ମାନେ ଟୋକନ ଆଜି ବରଗଡ଼ ଜିଲ୍ଲାରେ ଲ୍ୟାପ୍ସ ହେଇକରି ଅଛେ, ଆଉ ଚାଷୀମାନଙ୍କର ଧାନ ପଡ଼ିଛି। ତ ସେ ଧାନର ମାନେ ବିକବାର ବିଧିବଦ୍ଧ ବ୍ୟବସ୍ଥା କରବାର୍ ଲାଗି ଆଜି ଆମେ ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେଲୁ, ଯେନ୍ଟାକି ଆମେ ବାରମ୍ବାର କହିଲା ପରେ ବି ସେମାନେ କର୍ଣ୍ଣପାତ ନାଇଁ କରି, ଆଉ ବୋଧହୁଏ ଇନଡାଇରେକ୍ଟଲି ସେମାନେ ଚାହିଁଛନ୍ ଯେ ଚାଷୀ ଆନ୍ଦୋଳନକେ ଆସିଲା ପରେ ତାର ଧାନ କିଣା ବିକା ହେବା। ଆପଣମାନେ ଦେଖୁଛନ୍ ଯେ ଏଇଟା ଗୋଟେ ଧାରାବାହିକ ଗୋଟେ ଯୋଜନା ଚାଲିଲାନ ଯେ ସରକାରର ମାନେ ଚାଷୀ ନିଜର କଷ୍ଟୋପାର୍ଜିତ ଧାନ ନିଜେ ବିକବାର୍ ଲାଗି ଆନ୍ଦୋଳନକେ ଉତିରିଲା ପରେ ଯେ ତାର ଧାନ ବିକ୍ରି ହଉଛେ, ଆପଣମାନେ ଆଗରୁ ବି ଦେଖିଛନ୍। ବରଗଡ଼ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆସିଲେ ଆମ ନିକେ ଇହାଦେ ଯେ ସେମାନେ କହିଲେ କି ବର୍ତ୍ତମାନ ତ ଟୋକନ ବ୍ୟବସ୍ଥା ନାଇଁ ହେଇପାରେ, ଆଉ କାଣା କରାଯିବା ବୋଲେ, ଯେନ୍ଟାକି ଆମେ କହିଲୁ ଯେ ଯଦି ଟୋକନ ବ୍ୟବସ୍ଥା ହେଇନାପାରେ ଆମେ ବି ରାସ୍ତାରୁ ନାଇଁ ଉଠୁ, ସେଟା ଦିନେ ଲାଗୁ, 2 ଦିନ ଲାଗୁ, 4 ଦିନ ଲାଗୁ, ସରକାର ବରଗଡ଼ ଜିଲ୍ଲାର ଯେତ୍କି ମଣ୍ଡିମାନକେ ଧାନ ପଡ଼ିଛେ ସବୁ ଧାନକେ ସେମାନେ ବିକ୍ରି କରୁନ୍, କିଣିନୁ ଆରୁ ଚାଷୀମାନଙ୍କୁ ତାର ପ୍ରାପ୍ୟ ଦେଇଦଉଁ।
ଦେଖୁନ୍ ଆଜ୍ଞା, ଚାଷୀକେ ମାରବାର୍ ଲାଗି ଗତ କ୍ରପ୍ରେ ମାନେ ଗୋଟେ ସିଷ୍ଟମ୍ ବାହାର କଲେ, ଟୋକନ ସିଷ୍ଟମ୍। ଏଟା ଚାଷୀକେ ମାରବାର୍ ଲାଗି ସିଷ୍ଟମ୍ ହେଲା। ଆମେ ଜାଣିଲୁ, ବିରୋଧ ବିଲ୍ କଲୁ, କିନ୍ତୁ ଚାଷୀକେ ମାନେ ଭୁର୍ତେ ସୁର୍ତେ କରି ସେ ଆନ୍ଦୋଳନକେ ଭଣ୍ଡୁର କରିନେଲେ ଆର୍ ଜବରଦସ୍ତ ସେ ଟୋକନ ସିଷ୍ଟମ୍ କଲେ। ଆମେ ଗ୍ରହଣ ବିଲ୍ କଲୁ ଆଜ୍ଞା, କିନ୍ତୁ ଇ ଯେନ୍ ସିଜନରେ ଆମର 1427 ଚାଷୀର ଟୋକନ ବ୍ୟାକ୍ ହେଇଯାଇଛି ସରକାରୀ ଆଙ୍କଡ଼ାରେ, ଆର୍ ସେମାନେ ବତଉଛନ୍ ୟାର ଏଇଟା 83,551 କୁଇଣ୍ଟାଲ ଧାନ ଚାଷୀର ବିକ୍ରି ଲାଗି ଅଛେ। ଆର୍ ସେମାନେ ଚିଠି ଫିଠି ବିଲ୍ କାକଣା କରିଛୁ ବୋଲିକରି କହୁଛନ୍। କେନ୍ ବୀର ବିକ୍ରମ ସିଂ ଯାଦବ ନିକେ ସେ ବୋଲୁଛି କି ଏଇ ଯେନ୍ ଧାନଟା ଅଛି, ଏଇ ଧାନ ଚାଷୀ ନ ନାଇନ, ଏଇଟା ଦଲାଲକେ ବିକ୍ରି ନେଇ ଯାର ଦଲାଲ ଇହାଦେ ସେ ଧାନକେ ବିକବା ଲାଭ କମାବା ବୋଲୁଛି, ଯିଏକି ନିଜେ ମିଲ ଗୋଟେ ଦଲାଲ ହେ ବୀର ବିକ୍ରମ ସିଂ ଯାଦବ, ଯେହେତୁ ଚାଷୀର ଆତ୍ମାକେ ସେ ନାଇଁ ବୁଝି ପାରବାର। ଆମର କହିବାର ଉଦ୍ଦେଶ୍ୟ, ଆମେ 1427 ଚାଷୀ ଧାନ ନାଇଁ ବିକି ପାରିକରି ଆମର ଧାନ ମାନେ ଅଛି, ମାର୍କେଟ ୟାର୍ଡ ମାନଙ୍କୁ ଅଛି, ଘରେ ବି ଧାନ ମାନେ ରଖିଛୁ। ଆଜି ମାନେ ମାର୍କେଟକେ ବନ୍ଦ କରବାର ଲାଗି ଚାହୁଁଛନ୍, ଆର୍ ଉଦ୍ଦେଶ୍ୟମୂଳକ ହିସାବେ ମାନେ ଚାଷୀକେ ଏଇଟା ବି କହିବାର ଲାଗି ଚାହୁଁଛନ୍ ଯେ ବାବୁରେ ତମେ ଆର୍ ଚାଷବାସ ନାଇଁ କର, ବେକେ ଦୌଡ଼ି ଦୌଡ଼ି ଦେଇକରି ଆତ୍ମହତ୍ୟା କର ବୋଲୁଛନ୍। ଆମେ ଚାହୁଁଛୁ ଆମର 1427 ଟୋକନ ବ୍ୟାକ୍ କରବା, ଆମେ ଫେର ମାର୍କେଟ କରି ଧାନ ନେମୁ ଆର୍ ଆମର ଧାନ ବିକମୁ। ଆମର ଧାନ ବିକ୍ରି ନାଇଁ ହେବାର ଯାକ, ଆମର ଟୋକନ ନାଇଁ ହେବାର ଯାକ ଆମେ ଏଇ ରାସ୍ତାରୁ ନାଇଁ ହଟୁ, ଚାହେ ଆମର ଜୀବନ ମିଲି ଜାଗାରେ ଯାଉ।
ବରଗଡ଼ ଜିଲ୍ଲାରେ 72,400 ଜଣ ସ୍ୱୀକୃତିପ୍ରାପ୍ତ ଧାନ ବିକ୍ରି ଲାଗି ଅନୁମତି ପାଇଥିଲେ, ଆଉ ବର୍ତ୍ତମାନ ସୁଦ୍ଧା 68,500 ଜଣ ଧାନ ବିକ୍ରି କରିଛନ୍। ଇତାର ଅର୍ଥ ହେଉଛି 4000 ଚାଷୀ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାର ଧାନ ବିକ୍ରିରୁ ବଞ୍ଚିତ ରହିଛନ୍। ଆଉ ବରଗଡ଼ ଜିଲ୍ଲାରେ ଯେନ୍ ଧାନର ପରିମାଣ ଅଛି, ସେଟା ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ବିକ୍ରି ନୁହେଁ ହେଇପାରେ ତେଲ। ଆଉ ମଣ୍ଡିରେ ଯେନ୍ଟା ପଡ଼ିଛେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କୁଇଣ୍ଟାଲ ଧାନ ପଡ଼ିଛେ, ଆଉ ବିନା ଏଣ୍ଟ୍ରି ଧାନ ବି ମଣ୍ଡିରେ ପଡ଼ିଛେ, ଆଉ ଘରେ ବି ଚାଷୀମାନଙ୍କର ଧାନ ରଖିଛନ୍। ଏ ତିନି ଧାନ ଯଦି ଓଡ଼ିଶା ସରକାର, ବରଗଡ଼ ପ୍ରଶାସନ ଯଦି ଘିନବାର ଲାଗି ଉଦ୍ୟମ ନାଇଁ କରିବେ, ତାହେଲେ ଆଇବା ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଆଉ ସେ ଭୟଙ୍କର ଆନ୍ଦୋଳନ ଯେ ରୂପ ନେବା ସେଟା ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ତ ଆମର କୋଭିଡ଼-19ର ରେଗୁଲେସନ୍ ଅନୁସାରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଲଗାଇବା ପାଇଁ ଯେଉଁ ଗୋଟେ ଆମକୁ ଡିରେକ୍ସନ୍ ଥିଲା ଯେ ଏହି ପ୍ରକାରରେ ଆପଣମାନେ ପ୍ରୋକ୍ୟୁରମେଣ୍ଟ କରିବେ ଏଇଠି ଧାନ, ସେଇ ହିସାବରେ ଆମେ କରିଥିଲୁ ଆଉ କରୁଛୁ ବି ମଧ୍ୟ। ଆମେ ବି ଅଲରେଡ଼ି ଆମେ ଆଚିଭମେଣ୍ଟ ପାଖାପାଖି ଟାର୍ଗେଟ୍ ହେଇଯାଇଛି। ତ ଆମର କଥା ହେଉଛି ଯେ ଯେଉଁମାନେ ଧାନ ଆଣିନାହାନ୍ତି, ଟୋକେନ୍ ଲସ୍ ହେଇଯାଇଛି।
ସେମାନଙ୍କଟା ଆଉ ଥରେ ରିଜେନେରେଟ୍ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଆଉ ଏଇଠି ରାସ୍ତା ଅବରୋଧ କରିଛନ୍ତି। ନା, ରିଜେନେରେଟ୍ ହେବାର ପ୍ରଶ୍ନ ନାହିଁ, କାହିଁକି ଆଜି last day of the procurement policy, ଆଜି ଲାଷ୍ଟ ଡେ ଅଛି, ମାନେ ରିଜେନେରେଟ୍ ହେବ ନାହିଁ। ନା, ଯେଉଁମାନେ ଆଣିଥିଲେ ସବୁ 100% କିଣା ହେଇଛି, ଆଉ ବାକି ଯେଉଁ ଧାନଟା ଅଛି ଏଇଟା ଯାହାର ଲସ୍ ହେଇଯାଇଛି ସେମାନେ ଆକ୍ଚୁଆଲି ଧାନ ଆଣିନଥିଲେ, ସେଥିପାଇଁ ସେଇଟା ଲସ୍ ହେଇଛି। ଆମେ ଆଲୋଚନା କରିବୁ ଏବେ। ବର୍ତ୍ତମାନ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ ବୁଝେଇ ଦେଇଛୁ, ଆମର ମାନେ ସରକାରର ଷ୍ଟାଣ୍ଡ କ'ଣ ସେଟା କରିଦେଇଛୁ, ମଣ୍ଡିରେ କେମିତି ହେବା କଥା ଆମେ ଜଣେଇ ଦେଇଛୁ। ତାପରେ ଆମେ ଆଲୋଚନା କରିବୁ ନେକ୍ସଟ ଯେଉଁଟା ଫଳାଫଳ ବାହାରିବ।
ପ୍ରାୟ 1.5-2 ଲକ୍ଷ ବସ୍ତା ଧାନ।
ନାଇଁ, 1.5-2 ବସ୍ତା, 1.5-2 ଲକ୍ଷ ନୁହେଁ, ଏଇଟା ମାନେ ବାସ୍ତବରେ ଧାନ ପ୍ରାୟ ନାହିଁ, ଆମେ 95% ଅଲରେଡ଼ି ଆଚିଭ୍ କରିସାରିଲୁଣି।
ଆପଣଙ୍କର ଏସିଏସ୍ଓ ସିଏସ୍ କହିଛନ୍ତି, ଆପଣ ନାହିଁ ବୋଲି ଯେତେବେଳେ କହୁଛନ୍ତି ତ୍ରୁଟି ହେଉଛି।
ନାଇଁ, ସେଇଠି ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଆଜି ଦେଖନ୍ତୁ। ନା, ତ୍ରୁଟି ନୁହେଁ, ଆମେ ପ୍ରାୟ ଆମେ ସେ CSO ତାଙ୍କର ମନ୍ତବ୍ୟ ହେଇପାରେ, ଆମେ ଯାହା ଫିଜିକାଲି ଆମେ ମାର୍କେଟ ୟାର୍ଡ଼ ବି ଆମେ ବୁଲିକିରି ଆସିଲୁଣି ଆଉ ଦେଖିଲୁଣି ବି, ଆମେ ବି ରିପୋର୍ଟ ବି ନେଇଛୁ ଯେ ଫିଜିକାଲି କେତେ ଧାନ ଇଏ ହେଇଛି, ସେଇ ହିସାବରେ ଆମେ କହୁଛୁ ଯେ ଧାନ ପ୍ରାୟ ନାହିଁ, ଆମେ 90%, 95% ଉଠେଇ ଦେଇ ସାରିଲୁଣି ଧାନ, ଆଉ ବାକି ଯେଉଁଟା ଅଛି ସେଇଟା ଟୋକେନ୍ ଲସ୍ର ଅଛି। ତାଙ୍କର ସାଙ୍ଗରେ ଆମେ ଆଲୋଚନା କଲେ ଜଣାପଡ଼ିବ ପ୍ରକୃତ ତଥ୍ୟ।